ଆମେ ଆସିଛୁ ଭୁବନେଶ୍ୱରରୁ।
ଆଜି ରଜର କ'ଣ ନେଉଛନ୍ତି ମଜା?
ଆମକୁ ଜନନୀ ଫାଉଣ୍ଡେସନ ଆଉ ଲକ୍ଷ୍ମୀନାରାୟଣ କ୍ଲବ ଏମାନେ ଡାକିଛନ୍ତି ଜଜମେଣ୍ଟ କରିବା ପାଇଁ। ଆଜି ଆମେ ଏଠି ଗେଷ୍ଟ ହିସାବରେ ଫାର୍ଷ୍ଟ ଆପିୟର କଲୁ, ଏବେ ଜଜମେଣ୍ଟ କରିବୁ। ଗୀତ ରଜ ପରି ମହୋତ୍ସବ ହେଉଛି ଜୁନିୟର ସିନିୟର ସବୁ ଲେବୁଲରେ। ତା ବାଦରେ ବି କମ୍ପିଟିସନ୍ ଅଛି ପୋଡ଼ପିଠା ଆଉ ରଜ ପାନର। ଆପଣମାନେ ଦେଖିପାରୁଥିବେ ମୁଁ ରଜ ପାନ ଖାଉଛି। ଆମେ ବହୁତ ଏନ୍ଜୟ କରୁଛୁ। ଭୁବନେଶ୍ୱରରେ ନର୍ମାଲି ସହରମାନଙ୍କରେ ଏସବୁ ଜିନିଷ ମିଳିବା ବହୁତ ରେୟାର। ଗାଁରେ ଏସବୁ ଜିନିଷ ଆମେ ବହୁତ ଏନ୍ଜୟ କରୁଛୁ। ଜନନୀ ଫାଉଣ୍ଡେସନ ଆଉ ଲକ୍ଷ୍ମୀନାରାୟଣ କ୍ଲବକୁ ଅନେକ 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 ଧନ୍ୟବାଦ।
ସମ୍ମାନ ଦିଅ ନା ଘରେ ଘରେ ସବୁ ପାଇଖାନା କର, ବେମାର ହୋଇବ ବନ୍ଦ, ରୋଗ ଦୂର ହେବ, ସମ୍ମାନ ରହିବ, ସର୍ବେ ହେବ ଆନନ୍ଦ।
ମୁଁ ଆସିଛି ଚମ୍ପେଶ୍ୱରରୁ। ଆମ ଚମ୍ପେଶ୍ୱରରେ ଗୋଟେ ରଜ ପ୍ରତିଯୋଗିତା ହେଉଛି, ଯାହାକି ଆମକୁ ବହୁତ ଭଲ ଲାଗୁଛି। ଆମେ ନର୍ମାଲି ରଜ କୁଇନ୍ ହୁଏ ଟିଭିରେ, ତ କିଛି ପିଲା ନାଁ ଯାଇପାରନ୍ତି ତ କିଛି ଯାଇପାରନ୍ତି, କିନ୍ତୁ ଆମ ଗାଁରେ ଏତେ ବଡ଼ ମହୋତ୍ସବ, ଏତେ ବଡ଼ ପ୍ରୋଗ୍ରାମ ହେଉଛି ଜନନୀ ଫାଉଣ୍ଡେସନ ଆଉ ଆମ ଲକ୍ଷ୍ମୀନାରାୟଣ କ୍ଲବ ପିଲାମାନେ ଆମକୁ ବହୁତ ଖୁସି ଲାଗୁଛି।
ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଓଡ଼ିଶା, ସ୍ୱଚ୍ଛ ଆମ ପଞ୍ଚାୟତ। ପାଣି, ଗଛ, ପରିବେଶ ରକ୍ଷା ପାଇଁ କରିବା ଆମେ ଶପଥ। ଯୋଉଥିପାଇଁ। ଧନ୍ୟବାଦ ଭାଇ, ଡାକି ସାରିଲେଣି।
ଜନନୀ ଫାଉଣ୍ଡେସନର ଚେୟାରମ୍ୟାନ୍ ଏବଂ ତାଙ୍କର ସମସ୍ତ ମେମ୍ବର ଏବଂ ଶ୍ରୀ ଲକ୍ଷ୍ମୀନାରାୟଣ କ୍ଲବ ଚମ୍ପେଶ୍ୱର ସମସ୍ତ ଚେୟାରମ୍ୟାନ୍, ପ୍ରେସିଡେଣ୍ଟ ଏବଂ ତାଙ୍କର ସମସ୍ତ ମେମ୍ବରମାନଙ୍କ ଗୋଟେ ନିଆରା ପ୍ରୟାସ। ଆଜି ରଜ ମହୋତ୍ସବ ଏଠି ବଡ଼ମ୍ବା ଏକ ଗ୍ରାମାଞ୍ଚଳରେ ପାଳନ କରାଯାଉଛି। ଆମେ ଦେଖିଛୁ ସହରାଞ୍ଚଳରେ ବହୁତ, ଭୁବନେଶ୍ୱର, କଟକରେ କାଲି ମଧ୍ୟ ଆମେ ପ୍ରୋଗ୍ରାମ ଆଟେଣ୍ଡ କରିଛୁ, କିନ୍ତୁ ଏ ନିଆରା ପ୍ରୟାସ। ଏଠି ପାର୍ଟିସିପେଟ୍ ଛୁଆମାନେ ମଧ୍ୟ କରିଛନ୍ତି ନାଚ ଗୀତ ଏବଂ ଏଠି ପିଠା ଆଉ ପୋଡ଼ ପିଠା, ଆପଣଙ୍କର ପାନ, ବିଭିନ୍ନ ପ୍ରକାରର ସବୁ ପାର୍ଟିସିପେଟ୍ ମାନେ ଆସିଛନ୍ତି। ଆମେ ମଧ୍ୟ ସବୁ ଗେଷ୍ଟ ଟେଷ୍ଟ କରୁଛୁ ଏବଂ ମଧ୍ୟ ଜଜିଂ କରୁଛୁ। ବହୁତ ନିଆରା ପ୍ରୟାସ। ତେଣୁ ଏ ପରି ଯେଉଁ ପ୍ରୋଗ୍ରାମ ଚାଲିଛି ରଜ ପରି ମହୋତ୍ସବ, ତେଣୁ ଏଇଟା କଣ୍ଟିନ୍ୟୁ କରନ୍ତୁ, ବହୁତ ଭଲ।